ଭାରତୀୟ ଉତ୍ପାଦ ଉପରେ ଆମେରିକାର ଶୁଳ୍କ ପ୍ରସଙ୍ଗ ଏପର୍ଯ୍ୟନ୍ତ ଥଣ୍ଡା ହୋଇନାହିଁ ଏବଂ ତାର ବନ୍ଧୁ ରାଷ୍ଟ୍ର ମେକ୍ସିକୋ ମଧ୍ୟ ଭାରତରୁ ରପ୍ତାନୀ ହେଉଥିବା ଉତ୍ପାଦ ଉପରେ ଶୁଳ୍କ ଲଗାଇବାକୁ ନିଷ୍ପତ୍ତି ନେଇଛି। ଆମେରିକା ପରେ ମେକ୍ସିକୋ ଭାରତ ଉପରେ 50% ପର୍ଯ୍ୟନ୍ତ ଶୁଳ୍କ ବୃଦ୍ଧି ଘୋଷଣା କରିଛି। ମେକ୍ସିକୋ ସରକାର ଭାରତ ଏବଂ ଚୀନ ସମେତ ଅନ୍ୟ ଦେଶଗୁଡ଼ିକରୁ ଆମଦାନୀ ହେଉଥିବା ଶହ ଶହ ଉତ୍ପାଦ ଉପରେ ଆସନ୍ତା ବର୍ଷଠାରୁ 50% ପର୍ଯ୍ୟନ୍ତ ଆମଦାନୀ ଶୁଳ୍କ ଲାଗୁ କରିବାକୁ ଅନୁମୋଦନ କରିଛନ୍ତି। ଯେଉଁ ଦେଶଗୁଡ଼ିକ ସହିତ ମେକ୍ସିକୋର କୌଣସି ମୁକ୍ତ ବାଣିଜ୍ୟ ଚୁକ୍ତିନାମା ନାହିଁ, ସେହି ଦେଶର ସାମଗ୍ରୀ ଉପରେ ଏହି ନୂତନ ଶୁଳ୍କ ବୃଦ୍ଧି କାର୍ଯ୍ୟକାରୀ ହେବ। ଏହି ନିଷ୍ପତ୍ତିର ମୁଖ୍ୟ ଲକ୍ଷ୍ୟ ହେଉଛି ସ୍ଥାନୀୟ ଶିଳ୍ପ ଏବଂ ଉତ୍ପାଦନକାରୀଙ୍କୁ ସୁରକ୍ଷା ଦେବା। ତେବେ ଭାରତୀୟ ରପ୍ତାନୀ କ୍ଷେତ୍ରରେ ଏହାର ବ୍ୟାପକ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ବିଶେଷ କରି ଭାରତୀୟ ଅଟୋ ଏବଂ ଅଟୋ ଯାନବାହନ ଯନ୍ତ୍ରାଂଶ ଶିଳ୍ପ ସବୁଠାରୁ ଅଧିକ ପ୍ରଭାବିତ ହେବ, କାରଣ ମେକ୍ସିକୋ ଭାରତର ତୃତୀୟ ବୃହତ୍ତମ କାର ରପ୍ତାନୀ ବଜାର। ଯାତ୍ରୀବାହୀ ଗାଡ଼ିଗୁଡ଼ିକ ଉପରେ 20%ରୁ 50% ପର୍ଯ୍ୟନ୍ତ ଶୁଳ୍କ ବୃଦ୍ଧି ହେବ। ତ ଯାତ୍ରୀବାହୀ ଯାନ ଏବଂ ଅଟୋ ଯନ୍ତ୍ରାଂଶ ଉପରେ 50% ପର୍ଯ୍ୟନ୍ତ ଶୁଳ୍କ ଲଗାଇପାରେ। ଅଟୋମୋବାଇଲ ରପ୍ତାନୀକାରୀଙ୍କୁ ସର୍ବାଧିକ କ୍ଷତି ପହଞ୍ଚାଇବ ଏବଂ ବୟନ ଶିଳ୍ପ କ୍ଷେତ୍ର ମଧ୍ୟ ଉଚ୍ଚ ଶୁଳ୍କର ସମ୍ମୁଖୀନ ହୋଇପାରେ। ଷ୍ଟିଲ୍ ଏବଂ ଲୁହା ସାମଗ୍ରୀ ଶିଳ୍ପଗୁଡ଼ିକ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି ପାଇବ। ତେବେ ଭାରତରୁ ଯାଉଥିବା ପ୍ଲାଷ୍ଟିକ ସାମଗ୍ରୀର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। ଜୋତା ଏବଂ ଚମଡ଼ା ସାମଗ୍ରୀ ରପ୍ତାନୀ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ସ ଉପକରଣ ଉତ୍ପାଦଗୁଡ଼ିକର ମଧ୍ୟ ଟାରିଫ ଅଧୀନରେ ଫର୍ଣ୍ଣିଚର ଏବଂ ଘରୋଇ ଉପକରଣ ସାମଗ୍ରୀ ଉପରେ ମଧ୍ୟ ଶୁଳ୍କ ବୃଦ୍ଧି ପାଇବା ନେଇ ଆକଳନ କରାଯାଉଛି। ଭାରତୀୟ ଉତ୍ପାଦ ଉପରେ ଆମେରିକାର ଶୁଳ୍କ ପ୍ରସଙ୍ଗ ଏପର୍ଯ୍ୟନ୍ତ ଥଣ୍ଡା ହୋଇନାହିଁ ଏବଂ ତାର ବନ୍ଧୁ ରାଷ୍ଟ୍ର ମେକ୍ସିକୋ ମଧ୍ୟ ଭାରତରୁ ରପ୍ତାନୀ ହେଉଥିବା ଉତ୍ପାଦ ଉପରେ ଶୁଳ୍କ ଲଗାଇବାକୁ ନିଷ୍ପତ୍ତି ନେଇଛି। ଆମେରିକା ପରେ ମେକ୍ସିକୋ ଭାରତ ଉପରେ 50% ପର୍ଯ୍ୟନ୍ତ ଶୁଳ୍କ ବୃଦ୍ଧି ଘୋଷଣା କରିଛି। ମେକ୍ସିକୋ ସରକାର ଭାରତ ଏବଂ ଚୀନ ସମେତ ଅନ୍ୟ ଦେଶଗୁଡ଼ିକରୁ ଆମଦାନୀ ହେଉଥିବା ଶହ ଶହ ଉତ୍ପାଦ ଉପରେ ଆସନ୍ତା ବର୍ଷଠାରୁ 50% ପର୍ଯ୍ୟନ୍ତ ଆମଦାନୀ ଶୁଳ୍କ ଲାଗୁ କରିବାକୁ ଅନୁମୋଦନ କରିଛନ୍ତି। ଯେଉଁ ଦେଶଗୁଡ଼ିକ ସହିତ ମେକ୍ସିକୋର କୌଣସି ମୁକ୍ତ ବାଣିଜ୍ୟ ଚୁକ୍ତିନାମା ନାହିଁ, ସେହି ଦେଶର ସାମଗ୍ରୀ ଉପରେ ଏହି ନୂତନ ଶୁଳ୍କ ବୃଦ୍ଧି କାର୍ଯ୍ୟକାରୀ ହେବ। ଏହି ନିଷ୍ପତ୍ତିର ମୁଖ୍ୟ ଲକ୍ଷ୍ୟ ହେଉଛି ସ୍ଥାନୀୟ ଶିଳ୍ପ ଏବଂ ଉତ୍ପାଦନକାରୀଙ୍କୁ ସୁରକ୍ଷା ଦେବା। ତେବେ ଭାରତୀୟ ରପ୍ତାନୀ କ୍ଷେତ୍ରରେ ଏହାର ବ୍ୟାପକ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ବିଶେଷ କରି ଭାରତୀୟ ଅଟୋ ଏବଂ ଅଟୋ ଯାନବାହନ ଯନ୍ତ୍ରାଂଶ ଶିଳ୍ପ ସବୁଠାରୁ ଅଧିକ ପ୍ରଭାବିତ ହେବ, କାରଣ ମେକ୍ସିକୋ ଭାରତର ତୃତୀୟ ବୃହତ୍ତମ କାର ରପ୍ତାନୀ ବଜାର। ଯାତ୍ରୀବାହୀ ଗାଡ଼ିଗୁଡ଼ିକ ଉପରେ 20%ରୁ 50% ପର୍ଯ୍ୟନ୍ତ ଶୁଳ୍କ ବୃଦ୍ଧି ହେବ। ତ ଯାତ୍ରୀବାହୀ ଯାନ ଏବଂ ଅଟୋ ଯନ୍ତ୍ରାଂଶ ଉପରେ 50% ପର୍ଯ୍ୟନ୍ତ ଶୁଳ୍କ ଲଗାଇପାରେ। ଅଟୋମୋବାଇଲ ରପ୍ତାନୀକାରୀଙ୍କୁ ସର୍ବାଧିକ କ୍ଷତି ପହଞ୍ଚାଇବ ଏବଂ ବୟନ ଶିଳ୍ପ କ୍ଷେତ୍ର ମଧ୍ୟ ଉଚ୍ଚ ଶୁଳ୍କର ସମ୍ମୁଖୀନ ହୋଇପାରେ। ଷ୍ଟିଲ୍ ଏବଂ ଲୁହା ସାମଗ୍ରୀ ଶିଳ୍ପଗୁଡ଼ିକ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି ପାଇବ। ତେବେ ଭାରତରୁ ଯାଉଥିବା ପ୍ଲାଷ୍ଟିକ ସାମଗ୍ରୀର ମୂଲ୍ୟ ମଧ୍ୟ ବୃଦ୍ଧି ପାଇବ। ଜୋତା ଏବଂ ଚମଡ଼ା ସାମଗ୍ରୀ ରପ୍ତାନୀ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ବିଦ୍ୟୁତ ଓ ଇଲେକ୍ଟ୍ରୋନିକ୍ସ ଉପକରଣ ଉତ୍ପାଦଗୁଡ଼ିକର ମଧ୍ୟ ଟାରିଫ ଅଧୀନରେ ଫର୍ଣ୍ଣିଚର ଏବଂ ଘରୋଇ ଉପକରଣ ସାମଗ୍ରୀ ଉପରେ ମଧ୍ୟ ଶୁଳ୍କ ବୃଦ୍ଧି ପାଇବା ନେଇ ଆକଳନ କରାଯାଉଛି।